ହାଇ ଫ୍ରେଣ୍ଡସ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅଫିସିଆଲ ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ କେମିତି ବନେଇବେ। ଆପଣମାନେ ଯଦି ଗୋଟେ ନୂଆ ୟୁଟ୍ୟୁବର, ତ ଆପଣମାନଙ୍କୁ ପିକ୍ସେଲ୍ ଲ୍ୟାବ୍ ଆଉ ପିକ୍ସଆର୍ଟରେ ଆପଣମାନଙ୍କୁ ଟିକେ କଷ୍ଟ ଲାଗୁଥିବ ଥମ୍ବନେଲ୍ ବନେଇବା ପାଇଁ। କିନ୍ତୁ ମୁଁ ଆପଣମାନଙ୍କୁ କହିବି ଏମିତି ଗୋଟେ ଆପ୍, ଆପଣମାନେ କିନ୍ତୁ 2 ମିନିଟ୍ରେ ଆପଣମାନେ ସହଜରେ ଥମ୍ବନେଲ୍ ବନେଇ ପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫାଷ୍ଟ ଆପଣମାନେ ପ୍ଲେ ଷ୍ଟୋର୍ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ ପିକ୍ସତା। ତ ଏଠି ଆସିଗଲା ପିକ୍ସତା ଥମ୍ବନେଲ୍ ମେକର୍। ତ ଆପଣମାନେ ଏଠି ଏହାକୁ ଇନଷ୍ଟଲ୍ କରିନେବେ। ଯେହେତୁ ମୁଁ ଇନଷ୍ଟଲ୍ କରିଦେଇଛି, ମୁଁ ଏଠି ଓପନ୍ କରୁଛି। ଓପନ୍ କଲା ପରେ ଏଠି ଦେଖନ୍ତୁ, କେତେ ଗୁଡ଼ିଏ ଥମ୍ବନେଲ୍ ମେକର୍ ହେଇକି ସାମ୍ନାରେ ଆସିଯାଉଛି। ତ ଆପଣମାନେ ଏହି ଥମ୍ବନେଲ୍ ଭିତରୁ ଗୋଟିଏ ସିଲେକ୍ଟ କରିବେ। ଆପଣଙ୍କୁ ଯେଉଁଟା ଭଲ ଲାଗୁଥିବ, ଯେଉଁ ଥମ୍ବନେଲ୍ଟା ଆପଣଙ୍କୁ ଭଲ ଲାଗୁଥିବ, ତ ଆପଣ ସେଇ ଥମ୍ବନେଲ୍କୁ ସିଲେକ୍ଟ କରିବେ। ତ ମୋତେ ଏଇ ଥମ୍ବନେଲ୍ଟି ଭଲ ଲାଗୁଛି, ତ ମୁଁ ଏଇଟାକୁ ସିଲେକ୍ଟ କରୁଛି। ଟିକେ ଆଡ଼୍ ଆସିବ, 5 ସେକେଣ୍ଡ ୱେଟ୍ କରିବେ। ତାପରେ ଏଠି କ୍ଲୋଜ୍ କରିଦେବେ। ତାପରେ ଏଠି ଆସିଗଲା। ଦେଖନ୍ତୁ, ଏଠି ଯେଉଁ ଅଛି how to start, ଆପଣ ତାରି ଉପରେ କ୍ଲିକ୍ କରିବେ। ଆପଣ କେଉଁଥିପାଇଁ ଥମ୍ବନେଲ୍ ବନାଉଛନ୍ତି, ତାକୁ ଟାଇପ୍ କରିବେ। ଏଠି how to ଷ୍ଟାର୍ଟରେ କ୍ଲିକ୍ କଲେ, ତାପରେ ତଳେ ଦେଖନ୍ତୁ ଟାଇପ୍ ଅଛି, ଟାଇପ୍ରେ କ୍ଲିକ୍ କରିବେ। ତାପରେ ଏହାକୁ how to ଷ୍ଟାର୍ଟକୁ କାଢ଼ିଦେବେ। ତ ମୁଁ ଏଠି ଲେଖିଦେବି ଥମ୍ବନେଲ୍। ଲେଖିଲି ଥମ୍ବନେଲ୍। ତାପରେ ୱିଥ୍ କଣ୍ଟେଣ୍ଟ, ତ ଆପଣମାନେ ୱିଥ୍ କଣ୍ଟେଣ୍ଟରେ କ୍ଲିକ୍ କରିବେ। ତାପରେ ପୁଣି ସେମିତି ଟାଇପ୍ରେ କ୍ଲିକ୍ କରିବେ। ତାପରେ ଏହାକୁ ବି କାଟିଦେବେ। ତାପରେ ଏହାକୁ ଏଠି ମୁଁ ଓଡ଼ିଆ ଲେଖିବି, ଥମ୍ବନେଲ୍ କେମିତି ବନେଇବେ। ଏଠି ହେଇଗଲା କେମିତି। ତାପରେ କ୍ରିଏସନ୍ ଉପରେ କ୍ଲିକ୍ କରିବେ। ତାପରେ ଟାଇପ୍ କରିବେ, କ୍ରିଏସନ୍କୁ କାଟିଦେବେ। ତାପରେ ଲେଖିବି ବନେଇବେ। ହେଇଗଲା। ବୋଲ୍ଡ କରିବେ, ଡିଜାଇନ୍। ତାପରେ ଏଠି ଫଣ୍ଟ ଦେଇଛି, ଆପଣ କେଉଁ ଷ୍ଟାଇଲ୍ର ଲେଟର୍ ଲେଖିବେ। ଏଇ ଷ୍ଟାଇଲ୍ଟା ଯେଉଁ ଦେଇଛି, ଏଇଟା ଆପଣଙ୍କର ଯାହା ଆପଣମାନେ ଇଂଲିଶରେ ଯେଉଁ ଯାହା ବି ଲେଖିଥିବେ, ଇଂଲିଶ ଲେଟର୍ ହିଁ ଆପଣଙ୍କର ଷ୍ଟାଇଲ୍ ହେବ, ଓଡ଼ିଆ ହେବନି। ତାପରେ ଏଠି ସାଇଜ୍ ଅଛି, ସାଇଜ୍ ବଡ଼ କରିବେ ନା ଛୋଟ କରିବେ। ତାପରେ ଏଠି କଲର୍ ବି ଦେଇଛି, ଆପଣ ଚେଞ୍ଜ କରିବେ କଲର୍। ତାପରେ ଏଠି ଦେଇଛି ବିଜି ବ୍ୟାକଗ୍ରାଉଣ୍ଡ, ବ୍ୟାକଗ୍ରାଉଣ୍ଡରେ କେଉଁ କଲର୍ ଦେବେ। ତାପରେ ଆଉଟଲାଇନ୍ରେ ଦେଇଛି ସାଡ଼ୋ, ଆପଣମାନେ ଏମିତି ଚେଞ୍ଜ କରିପାରିବେ। ତ ମୁଁ କିଛି ଚେଞ୍ଜ କରିବିନି, ଏମିତି ହିଁ ମୋତେ ଭଲ ଲାଗୁଛି। ତ କେମିତିଟା ଆଉ ଟିକେ ତଳକୁ ଆଣିବା। ତାପରେ ଏହାକୁ ଟିକେ ସାଇଜ୍ ବଡ଼ କରିଦେବା। ସାଇଜ୍ ଠିକ୍ ଅଛି। ଏଡ଼ିଟ୍ରେ ଯିବା, ବୋଲ୍ଡ କରିଦେବା। ହେଇଗଲା ଆମର ଥମ୍ବନେଲ୍ କେମିତି ବନେଇବେ। ତ ଫଟୋକୁ ମୁଁ ଚେଞ୍ଜ କରିବି, ଫଟୋ ଉପରେ କ୍ଲିକ୍ କରିବେ। ତଳେ ଯେଉଁ ଲେଖା ହେଇଛି ରିପ୍ଲେସ୍, ରିପ୍ଲେସ୍ରେ କ୍ଲିକ୍ କରିବେ। ତାପରେ ରିପ୍ଲେସ୍ ଇମେଜ୍। ତାପରେ ଏଠି ମୁଁ ରଖିଛି ଫଟୋ, ମୋର ଫଟୋ ଆସିଗଲା। ତାପରେ ଆପଣ ନେଇଯିବେ ସାଇଜ୍, ସାଇଜ୍କୁ ଏମିତି ଆସିଗଲା। ତାପରେ ଫଟୋ ଆମର ଓଲଟା ଅଛି, ଯେମିତିକି ଥମ୍ବନେଲ୍ କେମିତି ବନେଇବେ। ଏପଟେ ମୁଁ ହାତ ଦେବି, ତ ମୁଁ ଆଡ଼ଜଷ୍ଟରେ କ୍ଲିକ୍ କରିବି। ତାପରେ ଏଇଠି ଏଇ ଯେଉଁ ସିମ୍ବଲଟା, ଆପଣ ଏହାକୁ କ୍ଲିକ୍ କରିବେ। ହେଇଗଲା। ତ ଆପଣମାନେ ଆଡ଼ଜଷ୍ଟ ବି କରିପାରିବେ, ଏଇଠୁ କେତିକିରେ ଆପଣମାନେ ଫଟୋକୁ ରଖିବେ। ତାପରେ ଆଉ ଯାହା ବି ଇମେଜ୍ ଆଡ଼୍ କରିବେ, ତ ତଳେ ଦେଖନ୍ତୁ ଏଇଠି ଇମେଜ୍ ଅଛି, ଇମେଜ୍ କ୍ଲିକ୍ କରିବେ, ଅପଲୋଡ଼ ଫ୍ରମ୍ ଗ୍ୟାଲେରୀ। ମୁଁ ୟୁଟ୍ୟୁବ୍ ଲୋଗୋ ଦେଇଦେବି। ତାପରେ ପୁଣି ସେଇ ସାଇଜ୍କୁ ଟିକେ ଛୋଟ କରିଦେବା। ତାପରେ ଏଇଠି ଦେଖନ୍ତୁ ମୁଭ୍, ତାପରେ ତଳକୁ ଆଣିବା।
ତାପରେ ଏଠି ଆଉ ଯାହା ବି ଆପଣ ଲେଖିପାରିବେ। ଏଠି ଦେଖନ୍ତୁ ଟେକ୍ସଟ ଅଛି, ଏଠି ଦେଖନ୍ତୁ ବହୁତ ସାରା ଲେଟର୍ ଅଛି। କେଉଁ ଡିଜାଇନରେ ଆପଣମାନେ ଲେଖିବେ? ମୁଁ ହ୍ୱାଇଟ୍ରେ କ୍ଲିକ୍ କରିବି, ଏଠିକି ଆସିଲା। ତାପରେ ମୁଁ ଟାଇପ୍ରେ କ୍ଲିକ୍ କରିବି। ତାପରେ ମୁଁ ଏଠି ଲେଖିଦେବି 2 ମିନିଟ୍ରେ। ତାପରେ ସାଇଜ୍କୁ ଟିକେ ଛୋଟ କରିଦେବା। ତାପରେ ଏଡ଼ିଟ୍, ବୋଲ୍ଡ ହେଇଗଲା। ତାପରେ କଲର୍ ଦେବା, କଲର୍ ଦେବାନି, ଆଉଟଲାଇନ୍ ଦେଇଦେବା, ରେଡ଼୍ ଥାଉ, ଠିକ୍ ଅଛି। ହେଇଗଲା ମୋର ଥମ୍ବନେଲ୍। ତାପରେ ଏଇଠି ଯେଉଁ ଉପରେ ଦେଖନ୍ତୁ ସେଭ୍ ଅପସନ୍ ଅଛି, ଆପଣମାନେ ତାକୁ ସେଭ୍ କରିଦେବେ। ତ ସେଭ୍ ଇମେଜ୍, ତାପରେ ଆଡ଼୍ ଆସିବ, 15 ସେକେଣ୍ଡ ୱେଟ୍ କରିବେ। ତାପରେ ଏହାକୁ କ୍ଲୋଜ୍ କରିଦେବେ। ତାପରେ ଆସିଗଲା ଏଠି ସେଭ୍। ଥମ୍ବନେଲ୍ଟି ସେଭ୍ କରିବା ପାଇଁ ଆପଣ ଯାହା ବି କିଛି ବି ଲେଖିପାରିବେ। ତ ଥମ୍ବନେଲ୍ ଅଛି, ମୁଁ ଥମ୍ବନେଲ୍ ସେମିତି ହିଁ ସେଭ୍ କରିଦେଉଛି। ଥମ୍ବନେଲ୍ କେମିତି ବନେଇବେ 2 ମିନିଟ୍ରେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିହାତି ଗୋଟେ କମେଣ୍ଟ ଦେବେ ଆଉ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।